Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନେ ଟିଭି ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଶିକ୍ଷକ ନିଯୁକ୍ତି ରହିଛି। ତ DAV public school ତରଫରୁ ବହୁତ ଗୁଡ଼ାଏ ଭ୍ୟାକେନ୍ସି ରହିଛି। TGT, PGT ଏବଂ PRT post ପାଇଁ ବହୁତ ଗୁଡ଼ାଏ ଭ୍ୟାକେନ୍ସି ରହିଛି ଏବଂ ବିଭିନ୍ନ ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ଜାଣିବା ପାଇଁ ଆପଣ ଏଇ ୱେବସାଇଟ୍କୁ ଯାଆନ୍ତୁ। ଏଇ ସବୁ ଗୁଡ଼ାଏ ୱେବସାଇଟ୍ ଦେଇଛି। ଏଇ ୱେବସାଇଟ୍ ଗଲେ ଆପଣମାନେ ସମସ୍ତ ଡିଟେଲ୍ ପାଇପାରିବେ ଏବଂ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ପାଇଁ ରହିଛି ଷ୍ଟାର୍ଟିଂ ଡେଟ୍ ରହିଛି 15/6/2020, ମାନେ 15 ଜୁନ୍ ଟୁ ଆଜିଠାରୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କ ପାଇଁ 30/6/2020, 30 ଜୁନ୍ 2020। ତ ଆଜିଠାରୁ 30 ଜୁନ୍ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। 100 ଟଙ୍କା ଫି ରହିଛି। ଅନଲାଇନ୍ ଆପ୍ଲାଏ ପାଇଁ 100 ଟଙ୍କା ଫି ରହିଛି। ଆପଣ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ଫି ଡିପୋଜିଟ୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଏଇଠି ଆପଣମାନଙ୍କୁ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ରେ ଦେଖନ୍ତୁ, the maximum age limit for all teacher post and counsellor 1st May, 1 May 2020 ସୁଦ୍ଧା 40 ବର୍ଷ ମଧ୍ୟରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ PGT post ପାଇଁ ଆବେଦନ କରିବେ, ସେମାନଙ୍କୁ ଏକ୍ସପିରିଏନ୍ସ ଥିବ, ତାହେଲେ ସେମାନଙ୍କୁ ଏଜ୍ରେ ରିଲାକ୍ସେସନ୍ ରହିଛି। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କ ପାଇଁ ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ 30/6/2020। ଏଜ୍ ଲିମିଟ୍ କହିସାରିଲି, 40 ବର୍ଷ ମଧ୍ୟରେ ହୋଇଥିଲେ ଆବେଦନ କରିପାରିବେ। ଯେଉଁମାନେ PGT post ପାଇଁ ରହିଛି, ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ରହିଛି। ତ ଦେଖନ୍ତୁ, କେଉଁ କେଉଁ ଜିଲ୍ଲାରେ ଏବଂ କେଉଁ ସ୍କୁଲରେ ରହିଛି ଭ୍ୟାକେନ୍ସି, ତ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ଅନୁଗୁଳ ଜିଲ୍ଲାରେ ରହିଛି, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏଇସବୁ ଜିଲ୍ଲାରେ ଆପଣମାନଙ୍କର DAV public ସ୍କୁଲରେ ଭ୍ୟାକେନ୍ସି ରହିଛି। ତ ଦେଖିପାରୁଥିବେ, ସ୍କୁଲ ନାଁ ମଧ୍ୟ ଏଥିରେ ମେନସନ୍ କରିଛି। ଆପଣ ଭିଡ଼ିଓକୁ ପଜ୍ କରିକି ସମସ୍ତ ସ୍କୁଲ ନାଁ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ, PGT, TGT, PRT post ପାଇଁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, PGTରେ English, mathematics, physics, chemistry, biology, computer science, accountancy and business studies, economics, physical education ରହିଛି। ସେହିଭଳି TGTରେ ମଧ୍ୟ English, Odia, Hindi, Sanskrit, science, PCM, CBZ, social studies, history, civics, ତାପରେ social science, geography, computer science, art, music, physical education teacher ରହିଛି। ସେଭଳି PRTରେ ମଧ୍ୟ English, Odia, Hindi, science, social science, computer science, arts, music, physical education teacher ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତା ସହିତ ଆପଣମାନଙ୍କୁ ୟୋଗା ଟିଚର ରହିଛି, ଡ୍ୟାନ୍ସ ଟିଚର ରହିଛି, କାଉନସିଲର ପାଇଁ ମଧ୍ୟ ରହିଛି। ଯଦି ଭଲ ପରଫର୍ମାନ୍ସ ଦିଅନ୍ତି, ତାହେଲେ ଆପଣମାନଙ୍କୁ 2-3 ବର୍ଷ ପରେ ସେମାନେ ରେଗୁଲାର ମଧ୍ୟ କରିପାରନ୍ତି। ତ ଦେଖନ୍ତୁ, ଏଇଠି କ୍ୱାଲିଫିକେସନ୍ ରହିଛି ଯେ ଯେଉଁମାନେ PGT teacher ପାଇଁ ଆବେଦନ କରିବେ, ସେମାନଙ୍କୁ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, PG କରିଥିବେ, ତା ସହିତ 50% ମାର୍କ ରହିଥିବା ଦରକାର ଏବଂ BEd degree କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ PGT physical education ପାଇଁ ଯେଉଁମାନେ ଆପ୍ଲାଏ କରିବେ, ତ ସେଥିରେ ମାଷ୍ଟର ଡିଗ୍ରୀ କରିଥିବେ ଫିଜିକାଲ୍ ଏଜୁକେସନ୍ରେ, ମିନିମମ୍ 50% ମାର୍କ ଥିବ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଯଦି PGT computer science ପାଇଁ ଆବେଦନ କରିବେ, ସେଥିରେ ମାଷ୍ଟର ଡିଗ୍ରୀ ଆପଣମାନେ କରିଥିବେ କମ୍ପ୍ୟୁଟର ସାଇନ୍ସ କିମ୍ବା ଆପଣମାନେ MTech କରିଥିବେ, MCA କରିଥିବେ, ତାହେଲେ ମଧ୍ୟ ଏଥିପାଇଁ କମ୍ପ୍ୟୁଟର ସାଇନ୍ସ ପାଇଁ ଆବେଦନ କରିପାରିବେ। 50% ମିନିମମ୍ ମାର୍କ ରହିଥିବା ଦରକାର, ତା ସହିତ BEd degree ରହିଥିବା ଦରକାର। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖିଛି ଯେ ଏଇଠି ଆପଣମାନଙ୍କୁ ଇଂଲିଶ ଫ୍ଲୁଏନ୍ସଲି କହିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର। ତ ଫ୍ରେଣ୍ଡସ୍, ସେଇଭଳି ଆପଣମାନଙ୍କୁ ଯେଉଁ PGT post ରହିଛି, ସେଥିରେ MSc degree, ଆମର ବାୟୋକେମିଷ୍ଟ୍ରି, ସବୁ ପୋଷ୍ଟ ପାଇଁ ଏଥିରେ ମେନସନ୍ କରିଛି। ତ ତାପରେ ଦେଖନ୍ତୁ, TGT post ପାଇଁ ରହିଛି। TGT teacher ପାଇଁ ଆମର ସବଜେକ୍ଟ ଟିଚର ରହିଛି, ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ଏସବୁ ସବଜେକ୍ଟ ଟିଚର ରହିଛି। ତ ସେଥିପାଇଁ ଆପଣମାନଙ୍କୁ ଗ୍ରାଜୁଏଟ୍ କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ଆଟଲିଷ୍ଟ 50% ମାର୍କ ଥିବ, ତା ସହିତ BEd degree କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କୁ ଏଥିରେ CTET କିମ୍ବା OTET pass କରିଥିବା ଦରକାର କିମ୍ବା OSSTET pass କରିଥିବା ଦରକାର। CTET, OTET ଏବଂ it's equivalent, ମାନେ ତା ବରାବର, ମାନେ OSSTET ମଧ୍ୟ ତା ବରାବର ରହୁଛି। ତ ଆପଣମାନେ CTET, OTET କିମ୍ବା OSSTET pass କରିଥିବେ, ତା ସହିତ BEd କରିଥିବେ, ତା ସହିତ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଏବଂ 50% ମାର୍କ ଥିବ, ତାହେଲେ TGT post ପାଇଁ ଆପ୍ଲାଏ କରିପାରିବେ। ଆଉ PGT post ପାଇଁ କୌଣସି CTET, OTET ଦରକାର ନାହିଁ।
ତ ଦେଖନ୍ତୁ, ସେଇଭଳି TGT physical education ପାଇଁ ଆପଣ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଫିଜିକାଲ୍ ଏଜୁକେସନ୍ରେ ଏବଂ ଆଟଲିଷ୍ଟ 50% ମାର୍କ ଥିବ, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କୁ TGT computer science ପାଇଁ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ। ତା ସହିତ ଆପଣମାନେ କମ୍ପ୍ୟୁଟର ସାଇନ୍ସ ଏମ୍ ଟେକ୍ କିମ୍ବା ବି ଟେକ୍ କିମ୍ବା MCA, BCA କରିଛନ୍ତି, ସେଥିରେ 50% ମାର୍କ ଅଛି, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ବି ଏଡ଼୍ ଡିଗ୍ରୀ କରିଥିବା ଦରକାର ଏବଂ ସିଟେଟ୍ ଆଉ OTT କିମ୍ବା OSSTET କରିଥିବା ଦରକାର। ତାପରେ TGT music teacher ପାଇଁ ଆପଣମାନଙ୍କୁ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ମ୍ୟୁଜିକ୍ ଭୋକାଲରେ କରିଥିବେ, ତା ସହିତ 50% ମାର୍କ ଥିବା ଦରକାର। ଡିଗ୍ରୀ, ଡିପ୍ଲୋମା ଯେକୌଣସି ପ୍ରାଚୀନ କଳା କେନ୍ଦ୍ର କିମ୍ବା ଚଣ୍ଡିଗଡ଼ କିମ୍ବା ଏସବୁ ଇନଷ୍ଟିଚ୍ୟୁଟ୍ରେ ଆପଣ କରିଥିବା ଦରକାର। ତ ସେଭଳି TGT art craft ପାଇଁ ମଧ୍ୟ ଦେଇଛି। ଏଥିରେ ମଧ୍ୟ ଆପଣମାନଙ୍କୁ ସେଇ ସ୍ପେସିଫିକ୍ ଆର୍ଟ ଆଣ୍ଡ ଫାଇନ୍ରେ ଆପଣମାନେ ଯେକୌଣସି ୟୁନିଭର୍ସିଟିରେ 50% ମାର୍କ ରଖିଥିବେ, ତା ସହିତ ଆପଣମାନେ ଡ୍ରଇଂ ଏବଂ ଫାଇନ୍ ଆର୍ଟ ଥିବ, ତ ଏଥିପାଇଁ ଆବେଦନ କରିପାରିବେ। ମାଷ୍ଟର ଡିଗ୍ରୀ କରିଥିବେ କିମ୍ବା ଆପଣମାନେ ଡ୍ରଇଂରେ, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ good command over spoken English, ଆପଣଙ୍କର ସ୍ପୋକେନ୍ ଇଂଲିଶ ଭଲ ଥିବା ଦରକାର, କମ୍ପ୍ୟୁଟର ନଲେଜ ଭଲ ଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ପ୍ରାଇମେରୀ ସେଭଳି PRT teacher ବା ପ୍ରାଇମେରୀ ଟିଚର ପାଇଁ ମଧ୍ୟ ସବଜେକ୍ଟ ଟିଚର ଆପଣଙ୍କର ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ପାଇଁ ରହିଛି। ଯେକୌଣସି ଆପଣ ଗ୍ରାଜୁଏଟ୍ କରିଥିବେ, ତା ସହିତ ଆପଣମାନଙ୍କୁ 50% ମାର୍କ ରହିଥିବା ଦରକାର, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣ ଯଦି ଗ୍ରାଜୁଏଟ୍ କରିଥିବେ କିମ୍ବା 2 ଇୟର୍ସ ଆପଣମାନେ ଡିପ୍ଲୋମା ଆପଣ ସିଟି କରିଛନ୍ତି, ତାହେଲେ ମଧ୍ୟ ଏଲିଜିବଲ୍ ଅଟନ୍ତି। ତ ତା ସହିତ ସିଟେଟ୍ କିମ୍ବା OTT pass କରିଥିବା ଦରକାର, ତା ସହିତ ବି ଏଡ଼୍ ଡିଗ୍ରୀ କରିଥିବେ ବେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ PRT teacher ପାଇଁ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍, ଆପଣ ଗ୍ରାଜୁଏଟ୍ କରିଥିବେ, ତା ସହିତ ସିଟି କିମ୍ବା ବି ଏଡ଼୍ କରିଥିବେ ଏବଂ ସିଟେଟ୍, OTT, OSSTET ଯେକୌଣସି ଗୋଟାଏ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ PRT physical education ପାଇଁ graduation degree in physical education, ପିଇଟିରେ ଆପଣମାନେ ଫିଜିକାଲ୍ ଏଜୁକେସନ୍ରେ ଗ୍ରାଜୁଏଟ୍ ଡିଗ୍ରୀ ହେଉଥିବା ଦରକାର, 50% ମାର୍କ ରହିଥିବା ଦରକାର। ଆଉ PRT computer science ପାଇଁ ଆପଣମାନଙ୍କୁ କମ୍ପ୍ୟୁଟର ସାଇନ୍ସ ଡିଗ୍ରୀ କରିଥିବେ କିମ୍ବା ବିଟେକ୍ କରିଥିବେ କିମ୍ବା BCA କରିଛନ୍ତି, ତାହେଲେ 50% ମାର୍କ ଅଛି, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ବି ଏଡ଼୍ କରିଥିବେ ଏବଂ ସିଟେଟ୍ କିମ୍ବା OTT pass କରିଥିବା ଦରକାର। ସେଭଳି PRT teacher ପାଇଁ ମଧ୍ୟ ଆପଣ ଗ୍ରାଜୁଏଟ୍ କରିଥିବେ ମ୍ୟୁଜିକ୍ ଭୋକାଲରେ, ସବୁଗୁଡ଼ାକ ସେଇଭଳି ରହିଛି, ଆପଣମାନେ ଜାଣି ଦେଖିପାରିବେ। ତ ପ୍ରି ପ୍ରାଇମେରୀ ଟିଚର ମଧ୍ୟ ରହିଛି, ସେଥିରେ ମଧ୍ୟ ଆପଣମାନଙ୍କୁ +2 ପାସ୍ କରିଥିବେ, ତାହେଲେ 50% ମାର୍କ ଥିବ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣମାନଙ୍କୁ ଡିପ୍ଲୋମା ଇନ୍ ନର୍ସରୀ ଡିପ୍ଲୋମା କରିଥିବା ଦରକାର। ତ ଏଥିରେ ମଧ୍ୟ ଆପଣମାନେ English, Odia, Hindi, Sanskrit, math, physics, chemistry ବା ବଟାନି, ଜୁଲୋଜି, ହିଷ୍ଟ୍ରି, ଜୋଗ୍ରାଫି ଏଇସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। କାଉନସିଲର ସେ ତା ସହିତ ଆପଣଙ୍କୁ ଷ୍ଟାଫ୍ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, କାଉନସିଲର ପାଇଁ ମଧ୍ୟ ରହିଛି ଭ୍ୟାକେନ୍ସି। ଏଥିରେ ଆପଣମାନଙ୍କୁ graduate with psychology as elective with 50% ଥିବ କିମ୍ବା graduate with 50% having certificate in diploma counselling ଥିବ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ୟୋଗା ଟିଚର ପାଇଁ ମଧ୍ୟ ରହିଛି ସେଇଭଳି, ଆପଣଙ୍କୁ ଗ୍ରାଜୁଏଟ୍ କରିଥିବେ ଏନି ଡିସିପ୍ଲିନ୍, ଯେକୌଣସି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ତା ସହିତ 50% ମାର୍କ କରିଥିବେ ଆଉ ଡିପ୍ଲୋମା କରିଥିବେ ୟୋଗାରେ, ତାହେଲେ ଏଥିପାଇଁ ଆବେଦନ କରିପାରିବେ। MPEd with special ୟୋଗାରେ କରିଥିଲେ ମଧ୍ୟ ଆବେଦନ କରିପାରିବେ। ସେଭଳି ଡ୍ୟାନ୍ସ ଟିଚର ପାଇଁ ମଧ୍ୟ ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ପେ ସ୍କେଲ୍ ମଧ୍ୟ ଦେଇଛି, DAV CMCର ପେ ସ୍କେଲ୍ ରହିଛି। PGT post ପାଇଁ ରହିଛି 16,890 ରହିଛି। ଆଉ ପେ ବ୍ୟାଣ୍ଡ ରହିଛି ଆପଣ 9300ରୁ 34,800 ପର୍ଯ୍ୟନ୍ତ ରହିଛି। ଆଉ ଗ୍ରେଡ୍ ପେ ରହିଛି ଆପଣମାନଙ୍କୁ ଗ୍ରେଡ୍ 9300ରୁ 34,800, ତାର ଗ୍ରେଡ୍ ପେ ରହିଛି 4800। ତ ସେଇଭଳି TGT post ପାଇଁ ରହିଛି 14,830 ଟଙ୍କା ରହିଛି। ଆଉ ପେ ବ୍ୟାଣ୍ଡ ରହିଛି 9300ରୁ 34,800, ତା ସହିତ ଗ୍ରେଡ୍ ପେ 4600। ସେଇଭଳି PRT teacher ଆପଣମାନଙ୍କର ଯେଉଁ ସବଜେକ୍ଟ ଟିଚର ରହିଛି, ସେଥିରେ 13,500 ରହିବ ବେସିକ୍ ପେ। ଆଉ ପେ ବ୍ୟାଣ୍ଡ ଯଦି କହିବା, ତାହେଲେ 9300ରୁ 34,800, ତା ସହିତ ଗ୍ରେଡ୍ ପେ 4200 ରହିଛି। ତ ଦେଖନ୍ତୁ, ସେଭେନ୍ଥ ପେ କମିଶନ ଯଦି ଲାଗୁ ହେଲେ ତାହେଲେ ଏଇଠି ଏକ୍ସଟ୍ରା ଆପଣଙ୍କୁ ସାଲାରୀ ରହିଛି। ସାଲାରୀ ଏଇଠି ₹47,600 PGT ପାଇଁ, TGT ପାଇଁ ₹44,900। ସେଇଭଳି PRT ପାଇଁ ରହିଛି ₹35,400। ସେଇଭଳି PRT ଆପଣମାନଙ୍କର ୟୋଗା ଟିଚର, ଡ୍ୟାନ୍ସ ଟିଚର ପାଇଁ ରହିଛି 21,700 ଟଙ୍କା।
ତ ଏଇଭଳି ଆପଣମାନେ ସ୍ୟାଲେରୀ ମଧ୍ୟ ଭଲ ରହିଛି, ବାକି ପୋଷ୍ଟ ଗୁଡ଼ା ମଧ୍ୟ ସ୍ୟାଲେରୀ ଭଲ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି। ତ ଲାଷ୍ଟ ଡେଟ୍ ରହିଛି 30 ଜୁନ୍ 2020 ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ ହେବା ଦରକାର। ଲାଷ୍ଟ ଡେଟ୍ ରହିଛି ଏଇଟା। ଆଉ ଆପଣମାନେ ଇଣ୍ଟରଭ୍ୟୁ ହେବ। The interview is likely to be conduct the month of July 2020, ମାନେ ଜୁଲାଇ 2020ରେ ଆପଣମାନଙ୍କର ଏକ୍ଜାମ୍, ସରି, ଆପଣମାନେ ଇଣ୍ଟରଭ୍ୟୁ ହେବାର ଅଛି। ଏଥିରେ ଆପଣଙ୍କର ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁ ରହିବ। ତ ଇଣ୍ଟରଭ୍ୟୁଟା ଜୁଲାଇ 2020ରେ ହେବାର ରହିଛି, ଯେକୌଣସି ହଲିଡ଼େ, ପବ୍ଲିକ୍ ହଲିଡ଼େରେ ଆପଣଙ୍କର ହେଇପାରେ। ତ ଏଥିରେ ଆପଣମାନଙ୍କର ମେରିଟ୍ ବେସିକ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, କୌଣସି ଏକ୍ଜାମ୍ ନାହିଁ। ଆମର ଇଣ୍ଟରଭ୍ୟୁ ଯେଉଁ ମେରିଟ୍ ବେସିକ୍ରେ ଆପଣଙ୍କୁ ସିଲେକ୍ସନ୍ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।